ନମସ୍କାର। ଆନ୍ଧ୍ରପ୍ରଦେଶରୁ ଯେଉଁ ଖବର ଆସୁଛି, ଯାହା ଦେଖିବା କି କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିତରେ ପ୍ରଶ୍ନ ମଧ୍ୟ ଆସୁଛି, ଯେତେବେଳେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବନା ସହିତ ପ୍ରକୃତରେ କ'ଣ ଖେଳ ଖେଳାଯାଉଛି କି? ତିରୁପତି ପ୍ରସାଦ ଲଡୁକୁ ନେଇକି ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ତିରୁପତି ଲଡୁରେ କାଳେ ପଶୁ ଚର୍ବି ମିଶୁଛି। ଲ୍ୟାବ୍ ରିପୋର୍ଟକୁ ସମସ୍ତଙ୍କର ଯେତେବେଳେ ଏନଡିଡିବି ଏବଂ କାପ୍ ନାମକ ଏକ ଘରୋଇ ଲ୍ୟାବ୍ର ରିପୋର୍ଟ ଯାହା ଆସିଛି କି ଲଡୁରେ ତାଳ ତେଲ, ମାଛ ତେଲ, ପଶୁ ଚର୍ବିର ମିଶ୍ରଣ ଆଦି ରହିଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପରେ ବର୍ତ୍ତମାନ ରାଜନୈତିକ ଝଡ଼ ଦେଖିବାକୁ ମିଳିଛି। ଚନ୍ଦ୍ରବାବୁଙ୍କର ଅଭିଯୋଗକୁ ଜଗନମୋହନଙ୍କର ଖଣ୍ଡନ କରିଛନ୍ତି। ଯେଉଁ ଭଗବାନଙ୍କ ପ୍ରତି ଆସ୍ଥା ପ୍ରକଟ କରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆନ୍ଧ୍ରପ୍ରଦେଶର ବିଖ୍ୟାତ ତିରୁପତି ମନ୍ଦିରକୁ ଆସୁଛନ୍ତି ଏବଂ ସେହି ମନ୍ଦିରର ପ୍ରସାଦକୁ ଆସିଛି ଏଭଳି ଦେଖିବା କି ସାଂଘାତିକ ଅଭିଯୋଗ, ଯାହାକୁ ନେଇ କେବଳ ଆନ୍ଧ୍ରପ୍ରଦେଶ ନୁହେଁ ପୁରା ଦେଶରେ ଏଭଳି ହଇଚଇ ସୃଷ୍ଟି ହୋଇଛି। ଏବଂ ଯେଉଁ ଅଭିଯୋଗ ହୋଇଛି କି ତିରୁପତି ମନ୍ଦିର ଲଡୁରେ ମିଶ୍ରଣ ହେଉଛି ପଶୁ ଚର୍ବି। ମନ୍ଦିରର ସ୍ୱାଦିଷ୍ଟ ଲଡୁକୁ ସମସ୍ତେ ଆନନ୍ଦର ସହିତ ଗ୍ରହଣ କରନ୍ତି, ହେଲେ ଯୋଉ ଶୁଦ୍ଧ ଗାଈ କ୍ଷୀରର ଘିଅରେ ଏଇ ଲଡୁ ତିଆରି ହେଉଥିବା ସମସ୍ତଙ୍କର ଯୋଉ ବର୍ଷ ବର୍ଷ ଧରିକି ଆସ୍ଥା ବିଶ୍ୱାସ ରହିଛି। କିନ୍ତୁ ବର୍ତ୍ତମାନ ଏପରି ଯୋଉ ଅଭିଯୋଗ ଆସିଛି ଆନ୍ଧ୍ରପ୍ରଦେଶରୁ, ଇଏ ସାରା ଦେଶକୁ ଆଲୋଚିତ କଲାଣି, ସାରା ଦେଶରେ ଆକୁ ନେଇକି ଆଲୋଚନା ଚାଲିଲାଣି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏନେଇ ଅଭିଯୋଗ ପ୍ରଥମେ ଆଣିଥିଲେ ଏବଂ ଅଭିଯୋଗ ଥିଲା ଏହା ପୂର୍ବର ସରକାର ଅମଳରେ ଏପରି ଘୋଟାଲା କରାଯାଇଛି, ଯାହାକୁ ରାଜନୈତିକ ବୟାନବାଜି କହି ଶକ୍ତ କାଉଣ୍ଟର କରିଛି ୱାଇଏସ୍ଆର୍ କଂଗ୍ରେସ। ତେବେ ତିରୁପତି ମନ୍ଦିର ପ୍ରସାଦ ରୂପେ ପ୍ରସ୍ତୁତ ହେଉଥିବା ଲଡୁରେ ମିଶୁଛି ଯେଉଁଭଳି ଭାବରେ ଶୁଦ୍ଧ ତେଲରେ ତିଆରି ହେଉନି ଏବଂ ସେଥିରେ ଦେଖିବା କି ମାଛ ତେଲ ବ୍ୟବହାର କରାଯାଉଛି, ଯେଉଁ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ତଦନ୍ତକୁ ଜୋରଦାର କରାଯାଇଛି ଏବଂ ଲ୍ୟାବ୍ ପକ୍ଷରୁ ସେ ସାମ୍ପୁଲ ନିଆଯାଇଥିଲା ଗତ 9 ତାରିଖରେ ଏବଂ 16 ତାରିଖରେ ଏହାର ରିପୋର୍ଟ ଆସିଥିବା ଜଣାପଡ଼ିଛି। NDDBCALF ନାମକ ଘରୋଇ ଲ୍ୟାବ୍ର ରିପୋର୍ଟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଏବଂ ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ତିରୁପତି ଲଡୁରେ ତାଳ ତେଲ, ମାଛ ତେଲ, ପଶୁ ଚର୍ବିର ମିଶ୍ରଣ କରାଯାଉଛି ଏବଂ ଏ ଘଟଣାକୁ ନେଇକି କଡ଼ା ପ୍ରତିକ୍ରିୟା ରଖିଛି ୱାଇଏସ୍ଆର୍ କଂଗ୍ରେସ ପାର୍ଟି ନେତା ତଥା ରାଜ୍ୟସଭା ସାଂସଦ ମଧ୍ୟ ୱାଇବି ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କ ଏ ଅଭିଯୋଗକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏବଂ ଯେତେବେଳେ ଆସ୍ଥା ବିଶ୍ୱାସର କଥା ଆସୁଛି, ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ମନ୍ଦିରର ପ୍ରସାଦରେ ମିଶାଯାଉଥିଲା ପଶୁଙ୍କ ଚର୍ବି, ମାଛ ତେଲ, ଭକ୍ତଙ୍କୁ ମାନେ ଯେଉଁ ଲଡୁ ପାଉଥିଲେ, କାହିଁକିନା ଯେତେବେଳେ ଅସଂଖ୍ୟ ଭକ୍ତ କହିପାରିବା ଲକ୍ଷ ଲକ୍ଷ ଭକ୍ତ ଆକୁ ଅପେକ୍ଷା କରନ୍ତି ମହାପ୍ରଭୁଙ୍କର ସେ ଲଡୁକୁ ପାଇବାକୁ, ଯେତେବେଳେ ଲଡୁ ବଣ୍ଟା ଯାଉଥିଲା ସେ ଲଡୁରେ ଚର୍ବି ସହ ମାଛ ତେଲ ମିଶା ଯାଉଥିଲା। ଏଭଳି ଯେତେବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଯାହାକୁ ନେଇ କେବଳ ଆନ୍ଧ୍ରପ୍ରଦେଶ ନୁହେଁ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ପୂର୍ବରୁ ଥିବା ୱାଇଏସ୍ଆର୍ କଂଗ୍ରେସ ସରକାର ଲଡୁରେ ଘିଅ ବଦଳରେ ପଶୁଙ୍କ ଚର୍ବି, ମାଛ ତେଲ ମିଶାଉଥିବା କହିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଯେଉଁ ପାମୋଲିନରେ ଲଡୁ ଛଣା ଯାଉଥିଲା ସେଥିରେ ମାଛ ତେଲ ମିଶୁଥିଲା। ଗୁଜରାଟର ଏକ ଜାତୀୟ ଲ୍ୟାବରେ ଲଡୁର ପରୀକ୍ଷଣ ପରେ ଏହା ଜଣାପଡ଼ିଥିବା ନାଇଡୁ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି କିଭଳି କେଉଁ ପରିସ୍ଥିତିରେ ଭକ୍ତଙ୍କର ଭାବାବେଗ ସହିତ ଖେଳ ଖେଳାଯାଉଥିଲା ତାହାର ତଦନ୍ତ ମଧ୍ୟ କରାଯିବ। ଯିଏ ବି ଦୋଷୀ ହୋଇଥିବା ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟିଡିପି ସରକାର କହିଛନ୍ତି। ଯେହେତୁ ଆପଣ ଜାଣନ୍ତି 2019ରୁ 2024 ମଧ୍ୟରେ ଜଗନ ରେଡ୍ଡୀଙ୍କ ସରକାର ଥିଲା ଆଉ ୱାଇଏସ୍ଆର୍ କଂଗ୍ରେସ ନେତା କରୁଣାକର ରେଡ୍ଡୀ ତିରୁମଲା ତିରୁପତି ଦେବସ୍ଥାନମର ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଛାନଭିନକୁ ଜୋରଦାର କରିଛନ୍ତି ଏବଂ ଏହାର ଭିତରେ ଆରୋପ ପ୍ରତ୍ୟାରୋପ ୱାଇଏସ୍ଆର୍ କଂଗ୍ରେସ ଏବଂ ଅନ୍ୟପଟେ ଟିଡିପି ଭିତରେ ମଧ୍ୟ ଦେଖିବାକୁ ମିଳିଛି। ଡକ୍ଟର ହରିହର କାନୁନଗୋ ସଂସ୍କୃତି ଗବେଷକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଡକ୍ଟର ହରିହର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ସତ ହୋଇଥିବ ତେବେ ନିଶ୍ଚିତ ଭାବରେ ସାଂଘାତିକ। ତିରୁପତି ଲଡୁରେ ପଶୁ ଚର୍ବି ମିଶାଯାଉଛି, ଯାହା ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ମାଛ ତେଲ ଏଭଳି ଦେଖିବା କି ଯେଉଁ ଅଭିଯୋଗ ଆସିବା ପରେ ଆମେ କହିପାରିବା କି ଯଦି ପ୍ରକୃତରେ ତଦନ୍ତ ତ ଚାଲିଛି, ସତ ହୋଇଥିଲେ ଏଇ ଗୋଟେ ସାଂଘାତିକ କଥା।
ନିଶ୍ଚିତ ଭାବରେ ଏକ ସାଂଘାତିକ କଥା। ଆମର ଏ କଳି ଯୁଗର ଅନ୍ତ ହେବାକୁ ଯାଉଛି। କଳି ଯୁଗରେ ପ୍ରତିଟି ମଣିଷ ଆଜି ବିନାଶ ପଥର ଯାତ୍ରୀ। କାରଣ ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ମଣିଷର ଖରାପ ସମୟ ଆସେ ସେତେବେଳେ ତାକୁ ବିପରୀତ ଦେଖାଯାଏ, ବିପରୀତ କଥା, ବିପରୀତ କାମ। ମାନେ ତିରୁପତି ବାଲାଜୀ ଯିଏକି ବୈକୁଣ୍ଠେଶ୍ୱର ବିଷ୍ଣୁ, କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ସ୍ୱରୂପ ଭଗବାନ ବିଷ୍ଣୁ, ଯିଏକି ଆନ୍ଧ୍ରପ୍ରଦେଶର ତିରୁପତିରେ ବିରାଜମାନ କରିଛନ୍ତି, ତାଙ୍କର ଯୋଉ ପ୍ରସିଦ୍ଧ ଲଡୁ ଭୋଗ, ସେ ଲଡୁ ଭୋଗ ଯଦି ଖାଣ୍ଟି ଦେଶୀ ଗାଈ ଘିଅରେ ତିଆରି ନ ହୁଏ, ତାହେଲେ ସେ କି ଭୋଗ? ତାକୁ ଆମେ ଭୋଗ ବୋଲି କହିପାରିବା କି?
ହୁଁ ହୁଁ
ଜଗନ୍ନାଥ ମନ୍ଦିରରେ ଯେଭଳି ଶୁଦ୍ଧ ଗାଈ ଘିଅରେ ତିଆରି କରାଯାଉଛି ମହାପ୍ରଭୁଙ୍କର ମହାପ୍ରସାଦ, ଠିକ ସେଇଭଳି ଭାବରେ ଆନ୍ଧ୍ରପ୍ରଦେଶର ତିରୁପତିରେ ବୈକୁଣ୍ଠେଶ୍ୱର ଭଗବାନ ବିଷ୍ଣୁଙ୍କର, ବାଲାଜୀ ମହାପ୍ରଭୁଙ୍କର ଯୋଉ ଲଡୁ ଭୋଗ ପାଇଁ ସମଗ୍ର ପୃଥିବୀ ବିଖ୍ୟାତ, ସମଗ୍ର ଭାରତବର୍ଷ ଏବଂ ବିଶ୍ୱର କୋଣେ ଅନୁକୋଣେ ବାଲାଜୀଙ୍କର ସେଇ ଲଡୁ ଭୋଗ ପାଇବା ପାଇଁ ଭକ୍ତଟି କେତେ ଆକୁଳ, କେତେ ବ୍ୟାକୁଳିତ, ସେଇଭଳି ଜାଗାରେ ଯଦି ଏଇ ପ୍ରକାରର ଭୋଗ ପ୍ରସ୍ତୁତ ହବ, ଏଇ ପ୍ରକାର ଲଡୁ ଭୋଗ ତିଆରି କରାଯିବ, ଏହା ଦୁର୍ଭାଗ୍ୟ ବ୍ୟତୀତ ଆଉ କଣ ହେଇପାରେ? ତେଣୁ ମୋର ବିଶ୍ୱାସ ଯେ ଏଗୁଡ଼ିକ କରାଯିବା ଉଚିତ ନୁହେଁ।
ହୁଁ ହୁଁ
ଯୋଉ ଲୋକ ଏ ଦାୟିତ୍ୱ ରହି କରୁଛନ୍ତି ତାଙ୍କ ଉପରେ ଗୋଟେ ଦଣ୍ଡ ବିଧାନ କରାଯାଉ। ଏବଂ କେବଳ ଏଇଟା ବାଲାଜୀ ଭଗବାନ ବିଷ୍ଣୁଙ୍କ ପ୍ରତି ଅପମାନ ନୁହେଁ, ସଚରାଚର ସମଗ୍ର ମାନବ ଜାତି ପାଇଁ ଏହା ଏକ କଳଙ୍କ ଏବଂ ଅପମାନ।
ହୁଁ
ମୋର ବିଚାର ଯେ ଏଣିକି ଭଲ ରକମ ଯାଞ୍ଚ କରାଯାଉ, ମାନ ପରୀକ୍ଷା କରାଯାଉ, ଯୋଉ ଜାଗାରେ ତିଆରି ହେଉଛି ପ୍ରତିଟି ସ୍ତରରେ, ପ୍ରତିଟି ପଦକ୍ଷେପରେ ଏଇ ପ୍ରକାର କରାଯିବାର ବ୍ୟବସ୍ଥା ରହୁ, ତେବେ ଯାଇ ପରିବର୍ତ୍ତନ ହବ।
ହୁଁ ହୁଁ
କାରଣ ବର୍ତ୍ତମାନ ଧର୍ମ ଅନୁଷ୍ଠାନରେ ବା ଧର୍ମାନୁଷ୍ଠାନରେ ବର୍ତ୍ତମାନ ଏଇ ପ୍ରକାରର ଚାଲିଛି ଏବଂ ଧର୍ମାନୁଷ୍ଠାନରେ ଯେତେ ଠକିବେ ସେତେ ଠକି ହବ।
ହୁଁ ହୁଁ ଡକ୍ଟର କାନୁନଗୋ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଏହା କୋଟି କୋଟି ହିନ୍ଦୁ ଧର୍ମକୁ ଯେଉଁମାନେ ଧର୍ମୀୟ ଭାବନା ସହିତ ପ୍ରକୃତରେ ଖେଳ ଖେଳାଯାଉଛି, ଯଦି ସତ ହୋଇଥିବ ନିଶ୍ଚିତ ଭାବରେ କହିପାରିବା ସାଂଘାତିକ। ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ୟାର ଭିତରେ ଏକ ବଡ଼ ଖବର ଯେତେବେଳେ ଆସୁଛି, ତିରୁପତି ମନ୍ଦିର ପ୍ରସାଦ ଲଡୁରେ ପଶୁ ଚର୍ବି ନେଇ ଖବର ଯେତେବେଳେ ସାରା ଦେଶରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି, ଆଉ ଏହା ମଧ୍ୟରେ ସାମ୍ନାକୁ ଆସିଛି ପ୍ରସାଦ ପ୍ରସ୍ତୁତ ହେଉଥିବା ଘିଅ ଯୋଗାଣକାରୀ କମ୍ପାନୀର ପ୍ରତିକ୍ରିୟା। ସିଏନ୍ଏନ୍ ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇ କମ୍ପାନୀ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି। ସମସ୍ତ ଅଭିଯୋଗ ମିଥ୍ୟା ବୋଲି ଯୁକ୍ତି ବାଢ଼ି କମ୍ପାନୀ କହିଛି, ଆମେ କେବଳ ଗୁଣ୍ଡ କ୍ଷୀର ବ୍ୟବହାର କରୁଛୁ, ଯାହାକି 100% ଗାଈ କ୍ଷୀର। ଏହା ସହିତ କମ୍ପାନୀ ଯୁକ୍ତି ବାଢ଼ିଛି ଯେ କେହି ଅଭିଯୋଗ ଆଣିଲେ କ'ଣ ଏହା ସତ ହୋଇଯିବ? କୌଣସି ବ୍ୟକ୍ତି କୌଣସି ରିପୋର୍ଟ ପ୍ରସ୍ତୁତ କରି ଆଣିଲେ ଏହା କ'ଣ ସତ ହୋଇଯିବ? ରିପୋର୍ଟକୁ କୌଣସି ବ୍ୟକ୍ତି ବି ପ୍ରସ୍ତୁତ କରିପାରିବ। ଆମ ପାଖରେ ମଧ୍ୟ ଆବଶ୍ୟକୀୟ NABL report ମଧ୍ୟ ରହିଛି। ଯାହା କିଛି ଚାଲିଛି ତାହା ଗୁଜବ ଏବଂ ମିଛ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯେତେବେଳେ କମ୍ପାନୀ ପକ୍ଷରୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ବଡ଼ କଥା ହେଉଛି କି ଯେତେବେଳେ କମ୍ପାନୀ ପକ୍ଷରୁ ଏକ୍ସକ୍ଲୁସିଭ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସିଛି ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ କମ୍ପାନୀ ପକ୍ଷରୁ ଏଭଳି ଦେଖିବା କି ସ୍ପଷ୍ଟୀକରଣ ଆସିବା ପରେ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି, ପ୍ରକୃତରେ କୋଉଥିରେ ସତ୍ୟତା ରହିଛି, କାହିଁକି ନା କୋଟି କୋଟି ଯେଉଁମାନେ ଭକ୍ତ ରହିଛନ୍ତି। ଆମ ସହିତ ବର୍ତ୍ତମାନ ଡକ୍ଟର କାନୁନଗୋ ମଧ୍ୟ ଅଛନ୍ତି, ଡକ୍ଟର ହରିହର କାନୁନଗୋ ଏବଂ ପ୍ରଶାନ୍ତ ରଥ ସଂସ୍କୃତି ଗବେଷକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ବର୍ତ୍ତମାନ ସମୟରେ ସାରା ଦେଶରେ, ଆନ୍ଧ୍ରପ୍ରଦେଶ ନୁହେଁ, ସାରା ଦେଶରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଯାଇଛି। ପ୍ରକୃତରେ କ'ଣ ତିରୁପତିଙ୍କ ପ୍ରସାଦରେ ଲଡୁରେ ପଶୁ ଚର୍ବି ନେଇକି ଯୋଉ ଖବର ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି, ତା ସହିତ ମାଛ ତେଲର ବ୍ୟବହାର କରାଯାଉଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ଟିଡିପି ସରକାର, ଆପଣଙ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଏ କଥା ଯେତେବେଳେ ଶୁଣିଲି 2 ଦିନ ହେଲାଣି, ମୁଁ ବହୁତ ଦୁଃଖିତ। କାରଣ ମହାପ୍ରଭୁ ତିରୁପତି ହଉଛନ୍ତି ସ୍ୱୟଂ ନୃସିଂହ, ସ୍ୱୟଂ ଜଗନ୍ନାଥ, ସେ ମହାବିଷ୍ଣୁ, ଚଳନ୍ତି ବିଷ୍ଣୁ। ଆଉ ବିଷ୍ଣୁ କ୍ଷେତ୍ରରେ ତାପରେ ଅଭିଯୋଗ କରୁଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରୁଛନ୍ତି ଯେ ମୋ କହିବା କଥା, ପୂର୍ବତନ ମୁଖ୍ୟମନ୍ତ୍ରୀ କଣ କରିଥିଲେ କି ନ କରିଥିଲେ, ଆଉ ସେ କହୁଛନ୍ତି ଘିଅରେ ପ୍ରସ୍ତୁତ ହବା କଥା ପ୍ରସାଦ ଲଡୁ, ଆଉ ଆଗ ଗୋମାଂସରେ ବୋଲି ସେମାନେ ସେତେବେଳେ ସବୁ ଆଲୋଚନା କଲେ। ପୁଣି ପରୀକ୍ଷାଗାରରେ ଯେତେବେଳେ ପରୀକ୍ଷା ହେଲା ଲାବୋରେଟୋରୀରେ, ଏବେ କହୁଛନ୍ତି ସେଇଟା ମାଛ ତେଲ। ଯେ ମୋ କହିବାର କଥା, ଏଇଟା ଗୋଟେ ପ୍ରଧାନମନ୍ତ୍ରୀ ଏ କଥାକୁ ଅତି ଗୁରୁତ୍ୱର ସହିତ ନିଅନ୍ତୁ, ସୁପ୍ରିମକୋର୍ଟ ଏ କଥା ଗୁରୁତ୍ୱ ସହିତ ନିଅନ୍ତୁ। କାରଣ ତିରୁପତି ମନ୍ଦିର ସାରା ବିଶ୍ୱର, ଖାଲି ଆମ ଭାରତର ଅସ୍ମିତା ନୁହଁ କି ଓଡିଶାର ଅସ୍ମିତା ନୁହଁ, ଏଇଟା କୋଟି କୋଟି ମାନେ ଶହ ଶହ କୋଟି ଲୋକଙ୍କର ଏଇଟା ଗୋଟେ ଭାବାବେଗ। ତେଣୁ ଆକୁ ଗୋଟେ କଣ ଗୋଟେ ଅଲଗା ଗୋଟେ ଏଜେନ୍ସି ଦ୍ଵାରା ଭଲ ଭାବରେ ତଦନ୍ତ କରାଯିବ ଏବଂ କଠିନରୁ କଠିନ କେମିତି କଣ ଦଣ୍ଡ ଦିଆଯାଉ। କାହିଁକି ଏ ବ୍ୟବସ୍ଥା ହେଇଛି? ମାଛ ତେଲ, ମାଛ କୋଉଠୁ ଆସିଲା? ବିଷ୍ଣୁ କ୍ଷେତ୍ରରେ କଣ ମାଛ ର ପ୍ରୟୋଗ କରାଯିବ, ମାଛ ତେଲ ୟୁଜ କରାଯିବ? ଏଇଟା ଆଦୌ ମାନେ ଏ କଥା ଆଦୌ ମାନେ ଆଲୋଚନାରେ ବି ସମୀଚୀନ ନୁହଁ, ଆଉ ଗ୍ରହଣ କରିବା ମାନେ ବି ଠିକ ନୁହଁ।
ଡକ୍ଟର ହରିହର କାନୁନଗୋ, ଗୋଟେ ପଟେ ଲ୍ୟାବ୍ ରିପୋର୍ଟ ଗୋଟେ କଥା କହୁଛି କି ପ୍ରକୃତରେ ଶୁଦ୍ଧ ଘିଅ ନଥିଲା, ମାଛ ତେଲ ମିଶା ଯାଉଥିଲା, ତା ସହିତ ପଶୁଙ୍କ ଚର୍ବି ମଧ୍ୟ ମିଶା ଯାଉଥିଲା। ଅନ୍ୟପଟେ କ୍ଷୀର କମ୍ପାନୀ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଆସିଛି, କମ୍ପାନୀ ଯୁକ୍ତି କରିଛି ଯଦି କେହି ଅଭିଯୋଗ ଆଣୁଛନ୍ତି ତାହା କ'ଣ ସତ, ଆମ ପାଖରେ ମଧ୍ୟ ପ୍ରୁଫ୍ ଅଛି। ଅର୍ଥାତ୍ ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁନି ଗୋଟେ ତର୍ଜମା କରାଯିବାର ଆବଶ୍ୟକତା ରହିଛି, କାହିଁକି ନା କୋଟି କୋଟି ଭକ୍ତଙ୍କର ଅପେକ୍ଷା ରହିଛି, ପ୍ରକୃତରେ କ'ଣ ରହିଛି ତା ଭିତରେ?
ବହୁତ ବହୁତ ମାନେ ଯାହା କହିଲେ ଧ୍ରୁବ ସତ୍ୟ ଯେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ଏ କ୍ଷେତ୍ରରେ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି। ଯିଏ ଏଭଳି ଭୁଲ କରୁଛି ତାକୁ ଦଣ୍ଡ ଦିଆଯାଉ। ବର୍ତ୍ତମାନ କଳି ଯୁଗରେ ଦଣ୍ଡ ହଉଛି ଏକମାତ୍ର ଅସ୍ତ୍ର, ବ୍ରହ୍ମାସ୍ତ୍ର, ଏବଂ ମଣିଷକୁ ପରିବର୍ତ୍ତନ କରିବା ପାଇଁ ବିଚାରଧାରାରେ ପରିବର୍ତ୍ତନ ଆସିବା ଦରକାର।
ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ,
ଆଉ ଯୋଉମାନେ ଭଗବାନ ବୈକୁଣ୍ଠେଶ୍ୱର ବିଷ୍ଣୁ ଭଗବାନଙ୍କର ଯୋଉମାନେ ସେବା କରୁଛନ୍ତି, ସେ ସେବାରେ ଯଦି ତ୍ରୁଟି ଘଟିଲା ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଚାରଧାରାରେ ପରିବର୍ତ୍ତନ ଆସିବା କଥା ଏବଂ ଆଇନ ପୁରା ମାନେ ଆଇନ କରାଯାଉ, ମାନେ ଖାଲି ନୁହଁ।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ଏଭଳି କରିବା ପାଇଁ ଚିନ୍ତା କେମିତି କରୁଛନ୍ତି?
ହୁଁ
ଏଭଳି ଭାବନା, ଏଭଳି ବିଶ୍ୱାସ, ଏଭଳି ବିଚାରକୁ ଠିକ ଭାବରେ ଯଦି କରି ନ ପାରୁଛନ୍ତି ତାହେଲେ ସେମାନେ ଅବ୍ୟାହତି ନିଅନ୍ତୁ। ସେବାୟତ ସେବକ ଯୋଉମାନେ ସେବା କରୁଛନ୍ତି ତିରୁପତି ମନ୍ଦିରରେ, ସେମାନେ ସେବାରୁ ନିବୃତ୍ତ ହୁଅନ୍ତୁ, ତାଙ୍କୁ ବାହାର କରିଦିଆଯାଉ।
ହୁଁ ଆଚ୍ଛା, କିନ୍ତୁ ରିପୋର୍ଟ ସତ୍ୟତା ସାମ୍ନାକୁ ଆସିବା ଦରକାର। ଶ୍ରୀଯୁକ୍ତ ରଥ, ଆପଣ ମଧ୍ୟ ଏଥିରେ ଏକମତ ହେବେ କି? ଲ୍ୟାବ୍ ରିପୋର୍ଟ ତ ଗୋଟେ କଥା କହୁଛି, କିନ୍ତୁ ଅନ୍ୟପଟେ କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଉଛି, ଆମ ପାଖରେ ମଧ୍ୟ ପୁରାପୁରି ପ୍ରୁଫ୍ ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। କିନ୍ତୁ ଯେତେବେଳେ କୋଟି କୋଟି ଭକ୍ତଙ୍କ ଭିତରେ ଅପେକ୍ଷା ରହିଛି, କାହିଁକି ନା ଯଦି ନିମ୍ନମାନର କରାଯାଉଛି, 5 ବର୍ଷ ତଳୁ ତ ନିଶ୍ଚିତ ଭାବରେ ଅଭିଯୋଗ ଆସିଥାନ୍ତା। ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ କ'ଣ ତା ସାମ୍ନାକୁ ଆସିବା ଦରକାର କି?
ହଁ, ନାଇଁ ଦେଖନ୍ତୁ, ଏଇଟା ବି ହେଇଥାଇପାରେ, କାରଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ସବୁବେଳେ ରହିଛି।
ହୁଁ
କାରଣ 5 ବର୍ଷ ପୂର୍ବରୁ, ଆଗରୁ 3 ମାସ 4 ମାସ ପୂର୍ବରୁ ଥିଲେ ୱାଇଏସ୍ ଚନ୍ଦ୍ରଶେଖର ରେଡ୍ଡି ଥିଲେ, ସେ ୱାଇଏସ୍ଆର କଂଗ୍ରେସର।
ହୁଁ
ତେଣୁ ସେତେବେଳେ କାହିଁକି କିଛି ଆସିନଥିଲା, ଏବେ ହଠାତ୍ କାହିଁକି ଆସିଲା, ସେ ବି କଥା। କିନ୍ତୁ ମୋ କହିବା କଥା, ଲାବୋରେଟୋରୀ କଣ ରିପୋର୍ଟଟା କଣ ଭୁଲ ଦେଇଛି କି? ଲାବୋରେଟୋରୀ ଯଦି ରିପୋର୍ଟ ଦେଇଛି ମାଛ ତେଲ, ତାପରେ ଅଲଗା କିଏ ଯଦି ଏଜେନ୍ସି କହୁଛି ନାଇଁ ଏଇଟା ଜିନିଷ ଠିକ ନୁହଁ, ସେ ଠିକ କି ଭୁଲ କେମିତି ଜାଣିବା? ତାର ନିରପେକ୍ଷ ତଦନ୍ତ କରିବା ଦରକାର।
ହୁଁ ହୁଁ
ସେ ଏଥିରେ ଆଉ ତାଙ୍କ ଆନ୍ଧ୍ରପ୍ରଦେଶ ସହିତ ଜଡିତ ନୁହଁ କି ତାଙ୍କର କୌଣସି ମାନେ ରାଜ୍ୟ ସହିତ କଥା ନାହିଁ, ଏଇଟା ଦେଶର କଥା। ଏଇଟା ବର୍ତ୍ତମାନ ଗୁରୁତ୍ୱର ସହିତ ନବା କଥା ନିଜେ ଏଟା କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏମାନେ ଗୁରୁତ୍ୱର ସହିତ ନବା କଥା ଏବଂ ସୁପ୍ରିମକୋର୍ଟ ଉପରେ କିଛି ଆଇନ ଆଣିବା କଥା। କଣ ଏମିତି ସବୁ ବିଷ୍ଣୁ ମନ୍ଦିର, ଖାଲି ତିରୁପତି ନୁହଁ, କାରଣ ଆକୁ ଦେଖି ସବୁଠି ଏମିତି କଣ ହଉଥିବ କିଏ ଜାଣୁଛି କୋଉ କଥା।
ହୁଁ। କିନ୍ତୁ ୱାଇଏସ୍ଆର କଂଗ୍ରେସ ପକ୍ଷରୁ କୁହାଯାଇଛି, ଶ୍ରୀଯୁକ୍ତ ରଥ, ୱାଇଏସ୍ଆର କଂଗ୍ରେସ ପକ୍ଷରୁ କୁହାଯାଇଛି ଏହା ପ୍ରକୃତରେ ଆ ପଛରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହିଛି।
ଆଜିକାଲି ଯୋଉ ବନସ୍ପତି ଘିଅ ଯୋଉ ପ୍ରକାର ଆଜିକାଲି ତିଆରି।
ଆମର ଦେଖିବା କି ଏଭଳି କୌଣସି ଦେଖିବା କି ଏଭଳି ଆମେ କେବେ କାର୍ଯ୍ୟ କରାଯାଇ ନାହିଁ, କାହିଁକି ନା ଭକ୍ତଙ୍କ କଥା ଆସୁଛି, ଭକ୍ତଙ୍କ ଭାବାବେଗ କଥା ସହିତ ଆସୁଛି, କୋଟି କୋଟି ଭକ୍ତ, ନିଶ୍ଚିତ ଭାବରେ ଆମେ କେବେ ବି କମ୍ପାନୀ ଏଭଳି କାର୍ଯ୍ୟ କରିନଥିବ ଏବଂ କରାଯାଇ ନାହିଁ।
ଏଇ ଯୋଉ ଟ୍ୟୁବିଟା ଆଜି
ଆ ପଛରେ ଗୋଟେ ପଲିଟିକାଲ ଉଦ୍ଦେଶ୍ୟ ରହିଛି, ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ୱାଇଏସ୍ଆର କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଉଛି।
କଞ୍ଚା ବ୍ୟାଗ ଅଛି, ଆଣିକି ଗାଡ଼ି ରଖ,
ତ ନିଶ୍ଚିତ ଭାବରେ ଆମେ ଯୋଉ ଭିଣ୍ଡିକ୍ଟ ପଲିଟିକ୍ସ ଦେଖୁ ଆନ୍ଧ୍ରପ୍ରଦେଶରେ, ପ୍ରତିହିଂସାପରଣ ରାଜନୀତି ମଧ୍ୟ, ତ ଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ଏ ଖବର ଯାହାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ମଧ୍ୟ ରହୁଛି, ସତ ସାମ୍ନାକୁ ଆସିବା ଦରକାର।
ବାହାର କର, ମାନେ ସାମ୍ନାରେ କର।
ହଁ, ନାଇଁ ୱାଇଏସ୍ଆର ଯାହା କହୁଛି, ୱାଇଏସ୍ଆର କହୁଛି ସତ, କିନ୍ତୁ ଆମେ କଣ, ଆମେ ଯଦି ଦେଖ, ବର୍ତ୍ତମାନ ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀ ଜଣେ ପୁଣି ପୁରୁଣା ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଜଣେ ଅତି ମାନେ ବହୁତ ଦିନର ସେ ଏକ୍ସପିରିଏନ୍ସ ହୋଲ୍ଡର, ଏତେ ବଡ ମାନେ 10-15 ବର୍ଷର ମୁଖ୍ୟମନ୍ତ୍ରୀ ସେ ଆଗରୁ ଥିଲେ। ତାଙ୍କୁ ସେ ଯଦି ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗଟା ବି ଆମର ତଦନ୍ତ ସାପେକ୍ଷ ନା। ସେ କହୁଛନ୍ତି ବୋଲେ ଆମେ କେମିତି ଜାଣିବା ସେ କହୁଛନ୍ତି କି ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ କରୁଛନ୍ତି?
ହୁଁ ହୁଁ
ଆରେ ନିଆଁ ନଥିଲେ ଧୂଆଁ କେବେ ବାହାରିବ କି ଆଜ୍ଞା? କଣଟେ ଥିବ ତା ଭିତରେ, କିଛି ରହସ୍ୟ ରହିଛି।
ନିଶ୍ଚିତ ଭାବରେ କିଛି ରହସ୍ୟ ହୁଏତ ରହିଥାଇପାରେ କି ନପାରେ ତାହା ତ ପରବର୍ତ୍ତୀ କଥା, କିନ୍ତୁ ଆମେ ଟିକେ ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ ଯେତେବେଳେ ତିରୁପତି ଲଡୁରେ ପଶୁ ଚର୍ବିକୁ ନେଇକି ବର୍ତ୍ତମାନ ସାରା ଦେଶରେ, କେବଳ ଆନ୍ଧ୍ରପ୍ରଦେଶ ନୁହେଁ, ସାରା ଦେଶରେ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି।
ଆଗରୁ ବି ହେଇଥାଇପାରେ, 5 ବର୍ଷ 10 ବର୍ଷ ପୂର୍ବରୁ ହେଇଥାଇପାରେ, ଏବେ ଜଣା ପଡୁନି।
ତ କିଏ କ'ଣ ଅଭିଯୋଗ କରୁଛନ୍ତି, ଆମେ ଆପଣଙ୍କୁ ଟିଡିପିର ଅଭିଯୋଗ ଏବଂ ୱାଇଏସ୍ଆର କଂଗ୍ରେସ କ'ଣ କହିଛି ତାହା ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ତିରୁପତି ଲଡୁରେ ପଶୁ ଚର୍ବି ବ୍ୟବହାର କରାଯାଉଛି, ଯାହା କହିଛନ୍ତି ଆନ୍ଧ୍ରପ୍ରଦେଶର ସିଏମ୍ ଚନ୍ଦ୍ରବାବୁ ନାଇଡୁ। ହିନ୍ଦୁଙ୍କ ଭାବନା ସହିତ ଖେଳ ଖେଳାଯାଉଛି, ଲ୍ୟାବ୍ ରିପୋର୍ଟରେ ଅପବିତ୍ର କଥା ସ୍ପଷ୍ଟ ହୋଇଛି, ଅନିୟମିତତାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚନ୍ଦ୍ରବାବୁ ନାଇଡୁ କହିଛନ୍ତି। ତ କିନ୍ତୁ ଜଗନ କ'ଣ କହିଛନ୍ତି ଏବଂ ଯେତେବେଳେ ଟିଡିପି ଏଭଳି ଅଭିଯୋଗ କରିଛି, ୱାଇଏସ୍ଆର କଂଗ୍ରେସ ମଧ୍ୟ ସ୍ପଷ୍ଟୀକରଣ ରଖିଛି। ତେବେ କ'ଣ କହିଛନ୍ତି ଜଗନ ଏ ଘଟଣାକୁ ନେଇକି, ଯେତେବେଳେ ସିଏମ୍ ନାଇଡୁଙ୍କ ଅଭିଯୋଗ ମିଥ୍ୟା ବୋଲି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି କହିଛନ୍ତି, ମିଥ୍ୟା ଅପପ୍ରଚାର କରୁଛନ୍ତି ଚନ୍ଦ୍ରବାବୁ, ମନ୍ଦିରର ପବିତ୍ରତା ପ୍ରତି ଅଙ୍ଗୁଳି ଉଠାଉଛନ୍ତି ମୁଖ୍ୟମନ୍ତ୍ରୀ, ରାଜନୈତିକ ଲାଭ ପାଇଁ ତ ଏଭଳି ଉଦ୍ୟମ କରାଯାଉଛି ବୋଲି ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟରେ ଏଭଳି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଯାହାକୁ ନେଇକି କେବଳ ଆନ୍ଧ୍ରପ୍ରଦେଶ ନୁହେଁ ପୁରା ଦେଶରେ ଏଇଭଳି ଏକ ହଇଚଇ ସ୍ଥିତି ସୃଷ୍ଟି ହୋଇଛି। ଡକ୍ଟର କାନୁନଗୋ, ଯେତେବେଳେ ତିରୁପତି ମନ୍ଦିର ସାରା ଦେଶର ଆସ୍ଥାର ପ୍ରତୀକ ଭାବରେ ବିବେଚନା କରାଯାଏ ଏବଂ ଯେତେବେଳେ ଲଡୁରେ ପଶୁ ଚର୍ବି ମିଶ୍ରଣର ଅଭିଯୋଗ ଆସିଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା, କିନ୍ତୁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଇଏ ଏକ ଆସ୍ଥାର ପ୍ରତୀକ ଏବଂ ସବୁ ଭକ୍ତଙ୍କର ଅପେକ୍ଷା ଥାଏ ତିରୁପତିଙ୍କ ଭୋଗ ଟିକେ ପାଇବାକୁ, ଲଡୁ ଟିକେ ପାଇବାକୁ, ତ କିନ୍ତୁ ୟାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି।
ହଁ, ଆରେ ଭାରତର ପ୍ରତି କୋଣାନୁକୋଣରେ, ପ୍ରତି ଗ୍ରାମରେ ସମସ୍ତେ ଯାଆନ୍ତି ତିରୁପତି ବାଲାଜୀଙ୍କର। ଇଏ ଗୋଟେ ଆମର ଶ୍ରଦ୍ଧା, ଇଏ ଗୋଟେ ବିଶ୍ୱାସ, ଗୋଟେ ଆସ୍ଥାର ପ୍ରକଟ। ଆଚ୍ଛା, ଇଏ ବର୍ତ୍ତମାନ ରାଜ୍ୟ କଥା ହେଇକି ନାହିଁ, ଏଇଟା ସାରା ମାନେ ଭାରତର କଥା। ଭାରତ ବାହାରେ ବି ତିରୁପତିଙ୍କର ବହୁତ ଅବଲମ୍ବୀ ସବୁ ରହୁଛନ୍ତି ଭକ୍ତ ଡିଭୋଟି ମାନେ। ତେଣୁ ଇଏ ଛୋଟିଆ କଥା ନୁହଁ। ତେଣୁ କଣ ହେଇଛି, ଆଉ ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମାନେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଆମେ ରାଜନୀତି କଥା କହି ସେ କଥାକୁ ଏଡେଇ ଦବାନି। ତେଣୁ ବର୍ତ୍ତମାନ ଏଥିରେ ଏଇଟା ଆମର ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଉଚିତ। ଏଇଟା ଛୋଟିଆ କଥା ନୁହଁ।
ଶ୍ରୀଯୁକ୍ତ ପ୍ରଶାନ୍ତ ରଥ, ଆପଣ ସଂସ୍କୃତି ଗବେଷକ ଭାବରେ କ'ଣ ଅନୁମାନ କରୁଛନ୍ତି? ବର୍ତ୍ତମାନ ଏ ଖବର ଇଏ ଭକ୍ତଙ୍କ ଭାବକୁ ଗୋଟେ ପ୍ରକାର ଆଘାତ ଦେଇଛି କି? ସତ ବି ଯାହା ହୋଇଥାଇପାରୁ, କାହିଁକିନା ଏଇ ଯେଉଁ ଘିଅ ଆସୁଛି ତାହା ଆସୁଛି କର୍ଣ୍ଣାଟକରୁ ଏବଂ ଆ ପଛରେ ପ୍ରକୃତରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି, ସେ ପ୍ରଶ୍ନ ମଧ୍ୟ ଉଠୁଛି। ଗୋଟେ ପଲିଟିକାଲ ମାଇଲେଜ ଦେବାକୁ ବର୍ତ୍ତମାନ ସମୟରେ ଆନ୍ଧ୍ରପ୍ରଦେଶ ସରକାର ଚେଷ୍ଟା କରୁଛନ୍ତି କି, ତାହା ତ ପରବର୍ତ୍ତୀ କଥା। କିନ୍ତୁ ଏ ଖବର ଯାହାର ସତ୍ୟତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି, କିନ୍ତୁ ଏ ଖବର ଶୁଣିବା ପରେ ଭକ୍ତଙ୍କର ଭାବେଗକୁ ଏ ପ୍ରକାର ଆଘାତ ମଧ୍ୟ ଦେଇଛି।
ହଁ, ଭକ୍ତଙ୍କର ହୃଦୟକୁ ଗଭୀର ଆଘାତ ପ୍ରାପ୍ତ ହେଇଛି। ଦେଖନ୍ତୁ, ରାଜନୈତିକ ଉଦ୍ଦେଶ୍ୟ କଣ ଆଉ କିଛି ନାହିଁ? ଏତେ ବଡ ସଂସ୍କୃତି ଭିତରେ ପଶେଇବେ କଣ? କିଏ ସେ କିଛି ହେଇଛି? ଆପଣ କାହିଁ ଭାବୁଛନ୍ତି, ଆମେ କାହିଁ ଭାବୁଛେ ହେଇନି ବୋଲି? ଯଦି ନ ହେଇଛି, ଏଭଳିଆ କଥା କାହିଁକି ଆସିଲା? ତାପରେ ସେ ଯୋଉ ଲାବୋରେଟୋରୀ ଯାଇଥିଲା, ସେ ଲାବୋରେଟୋରୀ କେମିତି କହିଲେ ଏଇଟା ମାଛ ତେଲ ବୋଲି? ମାଂସ ତେଲ କହୁଥିଲେ, ଗୋମାଂସ, ପୁଣି କହିଲେ ମାଛ ତେଲ। ତେଣୁ କିଛି ଅଛି ସେଥିରେ, କିଛି କଣ ରହସ୍ୟ ରହିଛି କହିହବନି। ଆଜିକାଲି କୌଣସି ଜିନିଷ ଆମେ ବି ଦେଖୁଛୁ, ଯେତେବେଳେ ବଜାର ସବୁ ପୂଜା ସାମଗ୍ରୀ ଆଣୁଛୁ, ଯୋଉ ଘିଅ, ଯୋଉ ତେଲ ଆଜି ହୋମ ହଉଛି, ସବୁ ବ୍ରାହ୍ମଣ ମାନେ ସବୁ କହୁଛନ୍ତି ଏଇଟା କଣ ସବୁ ମୋବିଲ କି କଣ। ତେଣୁ କଣ କୁଆଡେ ତିଆରି ହଉଛି, କଣ ହଉଛି, ଏ ବାବଦରେ କିଛି ସରକାରଙ୍କର ଏପର୍ଯ୍ୟନ୍ତ ସଂସ୍କୃତି ବାବଦରେ ଈଶ୍ୱରଙ୍କ ପାଖରେ ଯୋଉ ମାର୍ଜନା ହଉଛି, ପୂଜାର୍ଚ୍ଚନା ହଉଛି, ବନ୍ଦନା ହଉଛି, ଯୋଉ କାର୍ଯ୍ୟକ୍ରମ ହଉଛି, ସେ ମାଧ୍ୟମରେ ସବୁ ପୁରୋଧା ମାନେ କଣ କଣ ୟୁଜ କରୁଛନ୍ତି, ସେ ସବୁ କଣ କଣ କେମିକାଲ ମିଶୁଛି କଣ, ସେ ବାବଦରେ କିଛି ରିସର୍ଚ୍ଚ ହେଇନି।
ତ ଲ୍ୟାବ୍ ରିପୋର୍ଟରେ ଯେତେବେଳେ ସାଂଘାତିକ ତଥ୍ୟ ମିଳିଛି, ପ୍ରକୃତରେ ପଶୁ ଚର୍ବି ମିଶାଯାଉଛି ତିରୁପତିଙ୍କ ଲଡୁରେ, ମାଛ ତେଲ ମିଶାଯାଉଛି, ତାଳ ତେଲ ମିଶାଯାଉଛି, ଅନ୍ୟପଟେ କମ୍ପାନୀ ପକ୍ଷରୁ ମଧ୍ୟ ଏକଦମ ଆକୁ ଖଣ୍ଡନ କରାଯାଇଛି ଏବଂ କହିଛନ୍ତି 100% ଗାଈ କ୍ଷୀରରେ ଘିଅ କରାଯାଉଛି। ଆମ ଘିଅ ନିଶ୍ଚିତ ଭାବରେ ପୁରା ବିଶୁଦ୍ଧ ଘିଅ, କୌଣସି ଅପମିଶ୍ରଣ ନୁହେଁ। କମ୍ପାନୀ ପକ୍ଷରୁ ଏକ୍ସକ୍ଲୁସିଭରେ ନ୍ୟୁଜ୍ 18କୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। ତ ଦେଖିବାକୁ ବାକି ରହିଲା ପରବର୍ତ୍ତୀ ସମୟରେ ଏଭଳି ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ସତ ସାମ୍ନାକୁ ଆସିବା ଦରକାର, କାହିଁକିନା ତିରୁପତି ମନ୍ଦିର ହେଉଛି କୋଟି କୋଟି ଭାରତୀୟଙ୍କର, କେବଳ ବିଶ୍ୱବାସୀ ଯେଉଁ କୋଣ ଅନୁକୋଣରେ ଭକ୍ତମାନେ ଅଛନ୍ତି, ଗୋଟେ ଭାବାବେଗ ସହିତ ଜଡ଼ିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ, ଶ୍ରୀଯୁକ୍ତ ରଥ ମଧ୍ୟ ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବଡ଼ କଥା ହେଉଛି କି ଯେତେବେଳେ ଏଭଳି ବର୍ତ୍ତମାନ ସମୟରେ ସ୍ଥିତି ଦେଖିବାକୁ ମିଳିଛି ଏବଂ ବଡ଼ କଥା କି ସମସ୍ତଙ୍କ ନଜର ରହୁଛି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଗୋଟେ ପଟେ ଲ୍ୟାବ୍ ରିପୋର୍ଟ ଏପରି ଆସୁଛି ଏବଂ ଅନ୍ୟପଟେ ଲଡୁରେ ଚର୍ବି ମିଶା ନେଇକି ଯେଉଁ ଖବର ସାରା ଦେଶରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି, ଚର୍ଚ୍ଚାର ବିଷୟ ହୋଇଛି ଏବଂ ସାମ୍ନାକୁ ଆସିଛି ପ୍ରସାଦ ପ୍ରସ୍ତୁତ ହେଉଥିବା ଘିଅ ଯୋଗାଣକାରୀ କମ୍ପାନୀ ପ୍ରତିକ୍ରିୟା ରଖିଛି। ସିଏନ୍ଏନ୍ ନ୍ୟୁଜ୍ 18କୁ ରିଆକ୍ସନ ଦେଇ କମ୍ପାନୀ ପକ୍ଷରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଛି ଏବଂ ଯେଉଁ କଥା କୁହାଯାଇଛି କମ୍ପାନୀ ପକ୍ଷରୁ ଯୁକ୍ତି ମଧ୍ୟ ବାଢ଼ିଛି କମ୍ପାନୀ, କେବଳ ଗୁଣ୍ଡ କ୍ଷୀର ଆମେ ବ୍ୟବହାର କରୁଛୁ ଯାହାକି 100% ଗାଈ କ୍ଷୀର। ଏହା ସହିତ କମ୍ପାନୀ ମଧ୍ୟ ଏହା ଯୁକ୍ତି କରିଛି ଯେ କେହି ବି ଅଭିଯୋଗ ଆଣିଲେ ତାହା କ'ଣ ସତ ହୋଇଯିବ କି? କୌଣସି ବ୍ୟକ୍ତି କୌଣସି ରିପୋର୍ଟ ପ୍ରସ୍ତୁତ କରି ଆଣିଲେ ଏହା କ'ଣ ସତ ହୋଇଯିବ କି? କମ୍ପାନୀ ପକ୍ଷରୁ ଏହା ମଧ୍ୟ ପ୍ରଶ୍ନ କରାଯାଉଛି ଏବଂ ରିପୋର୍ଟକୁ କୌଣସି ବ୍ୟକ୍ତି ବି ପ୍ରସ୍ତୁତ କରିପାରିବ, କାହିଁକିନା ଯେତେବେଳେ ଲ୍ୟାବ୍ ରିପୋର୍ଟ ଆସିଛି, ଗୁଜୁରାଟରୁ ଟେଷ୍ଟ ହେବା ପରେ ଲ୍ୟାବ୍ ରିପୋର୍ଟ ଆସିଛି, ଯାହାକୁ ନେଇକି କମ୍ପାନୀ ମଧ୍ୟ କୋଶ୍ଚିନ୍ ଉଠାଉଛି, ଯେଉଁ କମ୍ପାନୀ ଯିଏ ବି ପ୍ରସ୍ତୁତ କରିବ ତାହା କ'ଣ ସତ ହୋଇଯିବ କି? ତ ଆମ ପାଖରେ ମଧ୍ୟ ଏକଦମ ଦେଖିବା କି ପ୍ରୁଫ୍ ମଧ୍ୟ ରହିଛି, କମ୍ପାନୀ ପକ୍ଷରୁ କୁହାଯାଇଛି ଏବଂ ଯାହା କିଛି ଚାଲିଛି ତାହା ଗୁଜବ ମିଛ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ବ୍ରେକ୍ ପରେ ଦେଖିବା।